ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ କିଭଳି ଭାବରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦ୍ୱାରା ଆମେ ପାଟିଗଣିତ, ବଡ଼ ବଡ଼ ପାଟିଗଣିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା, ତ ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ କିଛିଟା ଉଦାହରଣ ଆଗେ ଭଲ ଭାବରେ ବୁଝେଇଦେବି, ତାପରେ ଆମର ଯେଉଁ ଅନୁଶୀଳନୀ 1.ସିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଭଲ ଭାବରେ ଆଲୋଚନା କରିବା। ତ ଦେଖ, ମୁଁ ପ୍ରଥମ ଉଦାହରଣଟି ଲେଖିଛି। ପ୍ରଥମ ଉଦାହରଣଟି କ'ଣ କହୁଛି? କହୁଛି ପିତାଙ୍କ ବୟସର ଦୁଇ ଗୁଣ, ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ର ବୟସର ସମଷ୍ଟି 105 ବର୍ଷ ହେଲା। ପ୍ରଥମ ଲାଇନ୍ ଗଲା। ଦ୍ୱିତୀୟ ଲାଇନ୍ କହୁଛି, ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ, ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ହେଲା, ସେ ଆମକୁ ପ୍ରଶ୍ନରେ କ'ଣ କହୁଛି? ପିତାଙ୍କ ବୟସ ନିରୂପଣ କର, ପୁତ୍ରଙ୍କ ବୟସ ନିରୂପଣ କର। ଆମକୁ ଦୁଇଟି ମାନେ ଏଠି ଅଜ୍ଞାତ ରାଶି ବୋଲି ଆମେ ମାନିବା। ହେଲା, ପିତା ଜଣେ ଆମର, ତା ମୂଲ୍ୟ ଜଣା ନାହିଁ ଏବଂ ପୁତ୍ରର ମୂଲ୍ୟ ମଧ୍ୟ ଜଣା ନାହିଁ। ତାହେଲେ ଆମେ କ'ଣ କରିବା ନା ଆମର ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦ୍ୱାରା ଏ ପ୍ରଶ୍ନଟିକୁ ସମାଧାନ କରିବା, ଏଇ ପାଟିଗଣିତ ପ୍ରଶ୍ନଟିକୁ ସମାଧାନ କରିବା। ତ କିଭଳି ଭାବରେ? ତାହେଲେ ଆମର କାହାର ମୂଲ୍ୟ ନିରୂପଣ କରିବାର ଅଛି? ପିତାର କେତେ ବୟସ, ପୁତ୍ରର କେତେ ବୟସ। ତେଣୁକରି ଆମେ ପିତାକୁ ନେଇଯିବା, ମନେକର ପିତା ପାଇଁ ଆମେ ନେଇଯିବା ଏକ୍ସ ନେଇଯିବା। ହେଲା, ପ୍ରଥମ ଅଜ୍ଞାତ ରାଶି ନେଇଗଲେ ଏକ୍ସ। ତାପରେ ପୁତ୍ର ପାଇଁ ଆମେ ଅଜ୍ଞାତ ରାଶି ନେଇଯିବା, କ'ଣ ନେଇଯିବା କୁହ? ପୁତ୍ର ପାଇଁ ଅଜ୍ଞାତ ରାଶି ନେଇଯିବା ୱାଇ। ହେଲା, ତାହେଲେ ଦେଖ, ଏଇ ଯେଉଁ ଏକ୍ସ ୱାଇ ଦୁଇଟି ଅଜ୍ଞାତ ରାଶିକୁ ନେଇକରି ଆମେ ଏଇ ଯେଉଁ ପାଟିଗଣିତ ପ୍ରଶ୍ନଟିକୁ ସମାଧାନ କରିବା। ତାହେଲେ ଦେଖ, ପ୍ରଥମ ଲାଇନ୍ ଆମକୁ କ'ଣ ସୂଚନା ଦେଉଛି, ତଥ୍ୟ ଦେଉଛି? କହୁଛି ପିତାଙ୍କ ବୟସର ଦୁଇ ଗୁଣ। ତାହେଲେ ପିତାଙ୍କ ବୟସ କେତେ? ଏକ୍ସ ନେଇଛେ। ତାହେଲେ ଏକ୍ସର ଦୁଇ ଗୁଣ କେତେ ହେଇଯିବ? ତାହେଲେ ଦୁଇ ଗୁଣିଲେ ଟୁ ଏକ୍ସ ହେଇଯିବ। ତାହେଲେ ପିତାଙ୍କ ବୟସର ଦୁଇ ଗୁଣ, ଏତିକି ସରିଗଲା। ତାପରେ କହୁଛି ଓ ପୁତ୍ର ବୟସର ସମଷ୍ଟି। ସମଷ୍ଟି କ'ଣ? ଯୁକ୍ତ ହେଇଯିବ। ସମଷ୍ଟି, ପୁତ୍ର ବୟସର ସମଷ୍ଟି। ପୁତ୍ର ବୟସକୁ କେତେ ନେଇଛେ? ୱାଇ ନେଇଛେ। ତାହେଲେ ମିଶେଇଦେବା, ପିତା ବୟସ ହେଉଛି ଟୁ ଏକ୍ସ ଆଉ ପୁତ୍ର ବୟସ ହେଉଛି ୱାଇ, is equal to ଆମେ କେତେ ମିଳିବ ନା କହୁଛି 105 ବର୍ଷ। ତାହେଲେ ଲେଖିଦେବା କେତେ ନା 105 ଲେଖିଦେବା। ତାହେଲେ ଆମକୁ ସମୀକରଣ ଆଇ ମିଳିଗଲା। ସମୀକରଣ ଆଇ ମିଳିଲା ନା ମିଳିଲାନି? ମିଳିଗଲା। ତାପରେ ଦେଖା ଦେଇଛି, ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ହେଲା, ତାପରେ କ'ଣ କହୁଛି? ମାତ୍ର ପିତାଙ୍କ ବୟସ, ପିତାଙ୍କ ବୟସ କେତେ ନେଇଛେ ନା ଏକ୍ସ ନେଇଛେ। ହେଲା, ପିତାଙ୍କ ବୟସ ହେଲା ଏକ୍ସ। ତାପରେ କହୁଛି ଯୁକ୍ତ, କାହିଁକିନା ଏଠି ଦେଇଛି ସମଷ୍ଟି ଦେଇଛି, ତେଣୁକରି ଆମେ ଯୁକ୍ତ ନେଇଗଲେ। ତାପରେ କହୁଛି ପୁତ୍ର ବୟସର ଦୁଇ ଗୁଣ। ପୁତ୍ର ବୟସକୁ ୱାଇ ନେଇଛେ, ତାହେଲେ ତାର ଦୁଇ ଗୁଣ କେତେ ହେଇଯିବ? Two Y. ସମଷ୍ଟି ମାନେ କେତେ? ସମଷ୍ଟି ଆମକୁ ଦେଇଛି 75 ବର୍ଷ। ତାହେଲେ ସମାନ କେତେ ହେଇଗଲା ନା 75। ଇଏ ମିଳିଲା ଆମକୁ ସମୀକରଣ ଡବଲ I. ତ ଯେତେବେଳେ ଆମେ ଏଇ ଯେଉଁ ଦୁଇଟି ସମୀକରଣକୁ ଆମର ପାଞ୍ଚଟା ମେଥଡ଼ ଶିଖିଥିଲେ, ସେ ପାଞ୍ଚଟି ମେଥଡ଼ ଭିତରୁ ତୁମକୁ ଯେଉଁ ମେଥଡ଼ଟି ସହଜ ଲାଗିବ, ସେଇ ମେଥଡ଼ ଦ୍ୱାରା ସମୀକରଣକୁ ସମାଧାନ କରିଦେଲେ, ମାନେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ସମାଧାନ କରିଦେଲେ ଆମର ଏକ୍ସର ମୂଲ୍ୟ ପାଇଯିବା, ୱାଇର ମୂଲ୍ୟ ମଧ୍ୟ ପାଇଯିବା। ତ ଦେଖ, ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ କେମିତି କ'ଣ କାଢ଼ିବା? ତ ଆମକୁ ଯେକୌଣସି ଏକ୍ସ କିମ୍ବା ୱାଇକୁ ଆମକୁ ସମାନ କରିବାକୁ ପଡ଼ିବ। ତ ଦେଖ, ଆମେ କ'ଣ କରିବା? ସମୀକରଣ ଡବଲ ଆଇରେ ଆମେ ଦୁଇ ଗୁଣ ଦେବା, ଏକ୍ସକୁ ସମାନ କରିଦେବା। ହେଲା, ତାହେଲେ ଆଇ ଯାହା ଅଛି ଲେଖିଦେବା, 2x plus y is equal to 105। ହେଲା, ଇଏ ସମୀକରଣ କ'ଣ ଅଛି? ଆଇ ଅଛି, ଯାହା ଅଛି ଆମେ ସେ ଲେଖିଦେଲେ। ଯଦି ଆମେ କ'ଣ କରିବା, ସମୀକରଣ ଏଟା ଅପସାରଣ ପଦ୍ଧତିରେ କଲେ ସବୁଠାରୁ ସହଜ ହେବ। ହେଲା, ପ୍ରାୟ ଅଧିକାଂଶ ଆମର ପ୍ରଶ୍ନକୁ ତମେ ଚେଷ୍ଟା କର ଯେ ଅପସାରଣ ପଦ୍ଧତିରେ କରିବା ପାଇଁ, ବହୁତ ସହଜ ହେବ। ତାହେଲେ ସମୀକରଣ ଡବଲ ଆଇରେ ତୁମେ କେତେ ଗୁଣନ କରିବ ଏଠି ନା ଦୁଇ ଗୁଣନ କରିବ। ତାହେଲେ ଆମକୁ ନୂଆ ସମୀକରଣଟି କ'ଣ ମିଳିବ ଦେଖ, ଦୁଇରେ, ସରି, ଏକ୍ସ ଦୁଇ ଗୁଣ କେତେ ହେଇଯିବ ନା ଟୁ ଏକ୍ସ ଯୁକ୍ତ କେତେ ହେଇଯିବ? ଦୁଇ ଗୁଣରେ 4, ୱାଇ is equal to କେତେ ହେଇଯିବ? 75 ଦୁନେ ହେଇଯିବ 150। ହେଲା, 150। ମାନେ ଗୋଟେ ସମୀକରଣ, ନୂଆ ସମୀକରଣ ମିଳିଲା, ସମୀକରଣ ଥାର୍ଡ଼ ଆମକୁ ମିଳିଲା। ତ ଦେଖ, ବର୍ତ୍ତମାନ ଏଖା କ'ଣ କରିବା? ଚିହ୍ନ ପରିବର୍ତ୍ତନ କରିବା। ଟୁ ଏକ୍ସ ଅଛି, ଏଟା ମାଇନସ୍ ଟୁ ଏକ୍ସ କରିଦେବା, ଏଟା ମାଇନସ୍ ଫୋର୍ ୱାଇ କରିଦେବା, ଏଟା ମାଇନସ୍ 105 କରିଦେବା। ତାହେଲେ minus 2x plus 2x କଟିଗଲା। ତାପରେ ଏଠି କେତେ ରହିବ ନା minus 3y, minus 3y is equal to 150ରୁ 105 ଗଲା, କେତେ ରହିବ ନା ଆମର ରହିବ, ଏଠି ରହିବ 45। ହେଲା, ଏଠି ରହିବ କେତେ ନା ମାଇନସ୍ 45। ଯେହେତୁ ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ଅଛି, ତାହେଲେ ମାଇନସ୍ 45 ହେଲା। ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ ନା 45, 45 ବିଭକ୍ତକ କେତେ ହେଇଯିବ ନା ମାଇନସ୍ 3। ତାହେଲେ କେତେ ହେବ ଦେଖିବା, କାଟିବା, 3 କେ 3, 3 କେ 3, ଆଉ ରହୁଛି 1, 3 ପଞ୍ଚା 15। ତାହେଲେ ୱାଇର ମୂଲ୍ୟ କେତେ ହେଲା?
15। ତା ଅର୍ଥ ୱାଇ ଆମେ କାହାକୁ ନେଇଥିଲେ ନା ପୁତ୍ରକୁ ନେଇଥିଲେ। ତାହେଲେ ପୁତ୍ରର ବୟସ ଆମେ ପାଇଲେ କେତେ ନା 15 ବର୍ଷ। ପୁତ୍ର ବୟସ କେତେ ପାଇଲେ? 15 ବର୍ଷ। ତ ବର୍ତ୍ତମାନ ଏକା କ'ଣ କରିବା ନା ପିତାଙ୍କ ବୟସକୁ ଆମେ ଏକ୍ସ ନେଇଥିଲେ, ତାହେଲେ ଏ ଯେଉଁ ୱାଇର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣ ପକାଇଦେଲେ ଆମେ କ'ଣ କରିପାରିବା? ଏକ୍ସର ମୂଲ୍ୟ ପାଇଯିବା। ତାହେଲେ ଦେଖ, ଏ ଯେଉଁ ୱାଇର ମୂଲ୍ୟକୁ ଆମେ କେଉଁଥିରେ ପକାଇବା? ଏ ସମୀକରଣ ଡବଲ ଏରେ ମନେକର ପକାଇଦେବା। ହେଲା, ଦେଖ, ତାହେଲେ କେତେ ହେଇଯିବ? X plus 2y। 2y କି ଆମେ କେତେ ନେଇଛେ? 15 ନେଇଛେ। ତାହେଲେ 2y ହେଇଗଲେ କେତେ ହେଇଯିବ? 15 ଦୁନେ 30 is equal to କେତେ ନା 75। ତାହେଲେ ଏକ୍ସ is equal to କେତେ ହେଇଯିବ ନା 75 ମାଇନସ୍ 30। ଇଏ ପ୍ଲସ୍ 3ଟା ଏପଟକୁ ଆସିଲେ ମାଇନସ୍ 30 ହେଇଗଲା। ତାହେଲେ ଏକ୍ସ is equal to କେତେ ହେଇଯିବ? 75ରୁ 30 ହେଇଗଲେ କେତେ ନା 45। ହେଲା, ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଲେ କେତେ? 45। ତାହେଲେ ଆମକୁ କ'ଣ ପଚାରିଥିଲା? ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ତାହେଲେ ପିତାଙ୍କ ବୟସ ହେଇଗଲା କେତେ? 45 ବର୍ଷ। ମାନେ ଏକ୍ସ ଏଠି ହେଇଗଲା କେତେ ନା 45, ଆଉ ୱାଇ ମିଳିଗଲା ଆମକୁ କେତେ ନା 15। ହେଲା, ତ ଏଇଭଳି ଭାବରେ ଆମେ କ'ଣ କଲେ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ଏକଘାତୀ ସମୀକରଣକୁ ମାନେ ଦ୍ୱାରା ଆମେ କ'ଣ କଲେ? ଏ ପାଟିଗଣିତ ପ୍ରଶ୍ନଟିର ସମାଧାନ କରିପାରିଲେ। ବୁଝିପାରିଲା, ବୁଝିପାରିଲନି? ତ ଏଇଟା ଥିଲା ଆମର ଉଦାହରଣ 1କୁ ଆମେ ଦେଖିଲେ। ତ ଆଉ କିଛିଟା ଉଦାହରଣ ନେଇକି ଆଉ ଟିକେ ଆମେ ଭିତର ଭିତରକୁ ଯିବା। ଦେଖ ପିଲାମାନେ, ଆମର ଏକ୍ଜାମ୍ପଲ୍ 2 କ'ଣ କହୁଛି? ଏକ୍ଜାମ୍ପଲ୍ 2ର ପ୍ରଶ୍ନ ହେଉଛି, କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ହେଲା, ସେ କ'ଣ କହୁଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 12। ଦୁଇଟା ଅଙ୍କ ହେଲା, ଏକକ ସ୍ଥାନ ଅଙ୍କ, ଦଶକ ସ୍ଥାନ। ଏଟା ହେଉଛି ଏକକ ହେଲେ ଏଟା ହେବ ଦଶକ। ଦୁଇ ଅଙ୍କ ବିଶିଷ୍ଟ, ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ମନେକର ସଂଖ୍ୟାଟି ଆମର କେତେ ଅଛି? 15 ଅଛି। ଯଦି ଆମେ ସ୍ଥାନ ବଦଳାଇ ଦେବା, କେତେ ହେଇଯିବ ନା 51। ଏଇଭଳି ସ୍ଥାନ ବଦଳାଇ ଦେବା, ଉଦାହରଣଟି ବୁଝାଇଦେଲି। ହେଲା, ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ମନେକର ଏଠି 51 ମିଳିଲା, ହେଲା, ମିଳିବ, ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। କେତେ ହେଇଯିବ ନା 18 ଅଧିକ। ଯେମିତି ଆମର ନୂଆ ସଂଖ୍ୟା ମିଳିଲା କେତେ? 51। ତାପରେ ମୂଳ ସଂଖ୍ୟା ଥିଲା କେତେ? 15। ସେ ଆମେ ଗୋଟେ ଉଦାହରଣ ନେଉଛି, କିନ୍ତୁ ଆର ବିୟୋଗ ଫଳ ଅଲଗା ଆସିବ। ସେ କହୁଛି କେତେ ନା 18 ହେବ। ହେଲା, 18 ହେବ। ତେବେ ସେ ଆମକୁ ପଚାରୁଛି ଯେ ସଂଖ୍ୟାଟି କେତେ ଥିଲା, ଏ ଯେଉଁ ମୂଳ ସଂଖ୍ୟାଟି କେତେ ଥିଲା ତୁମେ ବାହାର କର। ହେଲା, ତ ଇଏ 15କୁ କେମିତି ଆମେ ବାହାର କରିବା, ସେଇଟା ଆମେ ଦେଖିବା। ତାମାନେ ଉଦାହରଣଟି ନେଇକି ବୁଝେଇଲି। ଆମେ ପାଟିଗଣିତ ପ୍ରଶ୍ନ ଦ୍ୱାରା କିଭଳି ଭାବରେ ଏ ପ୍ରଶ୍ନଟାର ସମାଧାନ କରିବା, ତ ବର୍ତ୍ତମାନ ଏଠି ଆମେ ଦେଖିବା। ଦେଖ ତ, ଆମକୁ କ'ଣ କହୁଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି। ମନେକର ଦୁଇ ଅଙ୍କ ବିଶିଷ୍ଟ ମାନେ ଦୁଇଟା ସ୍ଥାନ ଥିବ। ଏଇଟା ଥିବ ଆମର ଏକକ ସ୍ଥାନ, ଏଇଟା ଥିବ ଏକକ, ଏଇଟା ଥିବ ଦଶ ସ୍ଥାନ। ହେଲା, ମନେକର ଆମେ କ'ଣ କରିବା? ଲେଖିବ, ମନେକର ଦଶକ ଅଙ୍କକୁ ଆମେ ନେଇଯିବା କେତେ ନା ଦଶକ ଅଙ୍କକୁ ଆମେ ନେଇଯିବା ଏକ୍ସ। ହେଲା, ଦଶକ ଅଙ୍କକୁ କ'ଣ ନେଇଗଲେ ଆମେ? ଏକ୍ସ ନେଇଗଲେ। ଏଇ ଜାଗାରେ ଆମେ ଏକ୍ସ ଲେଖିଦେଲେ। ତାପରେ ଏକକ ଅଙ୍କକୁ ନେଇଯିବା କେତେ? ଏକକ ଅଙ୍କକୁ ଆମର ଦୁଇଟି ଅଜ୍ଞାତ ରାଶି ଦରକାର। ତାହେଲେ ଏକକ ଅଙ୍କ ହେଇଯାଉଛି କେତେ ନା ୱାଇ। ତାହେଲେ ମୋତେ କହିଲେ ଦେଖି, ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି କେତେ ହେଇଯିବ? କ'ଣ ଏକ୍ସ ପ୍ଲସ୍ ୱାଇ ହେବ କି ଏତିକି ହେବ? ଏଇଟା ଯେଉଁମାନେ କହୁଛ ସେଇଟା ଭୁଲ। କେମିତି ଭୁଲ ନା ଦେଖ, ଆମେ ଯେତେବେଳେ ସ୍ଥାନୀୟ ମାନ ପାଠ ପଢ଼ିଥିଲେ, ଇଏ ଯେଉଁ ଏକକ ସ୍ଥାନର ଅଙ୍କକୁ କେତେ ଆମେ ଆ ଦେହରେ ଏକ ଗୁଣୁଥିଲେ। ଯେଉଁ ସଂଖ୍ୟା ଆସିବ ତା ଦେହରେ ଏକ ଗୁଣା ହେଇଯିବ। ତାପରେ ଦଶକ ସ୍ଥାନରେ ଯେଉଁ ଅଙ୍କଟା ଆସିବ ତା ଦେହରେ କେତେ? 10 ଗୁଣା ହେବ। ତେଣୁକରି ଆମେ ଦଶକ ସ୍ଥାନର ଅଙ୍କକୁ ଏକ୍ସ ନେଇଛେ। ତେଣୁକରି 10 ଗୁଣନ ଏକ୍ସ ସମାନ କେତେ ହେଇଯିବ? 10 ଏକ୍ସ ହେଇଯିବ। ତାପରେ ଏକକ ସ୍ଥାନକୁ ଅଙ୍କକୁ ଆମେ କେତେ ନେଇଛେ? ୱାଇ ନେଇଛେ। ତାହେଲେ 10 ଏକ୍ସ ପ୍ଲସ୍ ୱାଇ ହେଇଗଲେ ସଂଖ୍ୟାଟା ଆମକୁ କେତେ ମିଳିବ? 10 ଏକ୍ସ ପ୍ଲସ୍ ୱାଇ। ହେଲା, ବୁଝିପାରିଲ, ବୁଝିପାରିଲନି? ତାହେଲେ ଆମକୁ ସଂଖ୍ୟାଟି ମିଳିଲା 10 ଏକ୍ସ ପ୍ଲସ୍ ୱାଇ। ହେଲା, ଆମର ଦୁଇଟା ଅଙ୍କ ନେଲେ ଏକ୍ସ ଆଉ ଗୋଟେ ଅଙ୍କ ନେଲେ ୱାଇ। ତାପରେ ଆମେ କ'ଣ କହୁଛେ? ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଆମେ କ'ଣ କରିବା? ଏ ଯେଉଁ ୱାଇ କି ଏକ୍ସ ଜାଗାକୁ ନେଇ ଆସିବା, ଏକ୍ସଟାକୁ ୱାଇ ଜାଗାକୁ ନେଇ ଆସିବା। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ତାହେଲେ ଯଦି ଆମେ ସ୍ଥାନ ବଦଳାଇ ଦେବା, ତାହେଲେ ନୂଆ ସଂଖ୍ୟାଟା ଆମକୁ କେତେ ମିଳିବ? କେତେ ମିଳିବ? ଦେଖ, ଏଠି ତ 10କୁ 10 ରହିବ, ଦଶ ସ୍ଥାନରେ ପରିବର୍ତ୍ତନ ହେବନି। ଇଏ ୱାଇଟାକୁ ନେଇ ଆସିବା କେଉଁଠି? ଏକ୍ସ ଜାଗାକୁ। ଆଉ ଏକ୍ସଟାକୁ ନେଇଯିବା ୱାଇ ଜାଗାକୁ, ମାନେ ଏଇଠି ରହିଯିବ। ତାହେଲେ ଆମକୁ ନୂଆ ସଂଖ୍ୟାଟି କେତେ ମିଳିଲା? 10 ୱାଇ ପ୍ଲସ୍ ଏକ୍ସ ମିଳିଲା। ଯଦି ଆମେ କ'ଣ କରିବା, ସ୍ଥାନକୁ ବଦଳାଇ ଦେବା, ତାହେଲେ ମୂଳ ସଂଖ୍ୟାଟା ସେ କେତେ ଅଧିକ କହୁଛି? 18 ଅଧିକ। ହେଲା, ତାହେଲେ ଦେଖ, 18 ଅଧିକ ହେବ। 18 ଯଦି ଅଧିକ ହେବ, ତାହେଲେ କେତେ ହେବ? 10 ୱାଇ ପ୍ଲସ୍ ଏକ୍ସ ମାଇନସ୍ କେତେ ହେଇଯିବ ନା 10 ଏକ୍ସ, ମୂଳ ସଂଖ୍ୟା 10 ଏକ୍ସ ପ୍ଲସ୍ ୱାଇ କେତେ ଅଧିକା କହୁଛି ନା 18 ଅଧିକା କହୁଛି। ହେଲା, ତ ଇଏ ଆମକୁ ମିଳିଯିବ ଗୋଟେ କ'ଣ? ସମୀକରଣ ଡବଲ I. ତ ସମୀକରଣ ଆଇ ଆମେ ଶିଖିଥିଲେ କ'ଣ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି। ଆମେ ଅଙ୍କକୁ ନେଇଥିଲେ ଏକ୍ସ ପ୍ଲସ୍ ୱାଇ, ଏକ୍ସ ନେଇଥିଲେ ଆଉ ଦଶକ ଅଙ୍କ ନେଇଥିଲେ ଏକ୍ସ, ଏକକ ଅଙ୍କ ନେଇଥିଲେ ୱାଇ। ତାହେଲେ ଅଙ୍କ ଦ୍ୱୟର ସମଷ୍ଟି ମାନେ କେତେ ହେଇଯିବ? X plus y, x plus y equal କେତେ ଦେଇଛି ନା 12 ଦେଇଛି। ଏଟା ହେଲା ସମୀକରଣ ଆଇ ଆଉ ଏଇଟା ହେଇଯିବ ସମୀକରଣ ଡବଲ I. ତ ଏଇଟାକୁ ଆମେ ସଲ୍ଭ କରିଦେଲେ ସମୀକରଣ ଡବଲ I ପାଇଯିବା। ତ କେତେ ହେବ ଦେଖ, ଏଟା ହେଇଯିବ, ଖୋଲିଦେବା ସବୁ ବ୍ରାକେଟ୍ ଖୋଲିଦେବା, 10y plus x minus ଏଟା ହେଇଯିବ 10x minus y is equal to 18। ତ ଦେଖ, ଏଟା 10 ୱାଇ, ଇଏ ଏକ ପଳେଇଯିବ, କେତେ ହେଇଯିବ ନା 9 ୱାଇ ହେଇଯିବ। ତାପରେ ଏଠି ଏକ୍ସ ଅଛି, ମାଇନସ୍ 10 ଏକ୍ସ, ତ ଏଠି ହେଇଯିବ କେତେ? Minus 9 x is equal to କେତେ ହେଇଯିବ ନା 18। ତ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି 9 ଅଛି, ଏଠି 9 ଅଛି, 18 ଅଛି। ଯଦି ଆମେ କ'ଣ କରିବା, ସବୁଥିରେ 9 ହରିଦେବା, ଏପଟେ 9 ହରିବା, ଏଠି 9 ହରିବା, ଏଠି 9 ହରିବା, ତାହେଲେ କେତେ ହେଇଯିବ? 9କୁ 9 କଟିଯିବ, 9କୁ 9 କଟିଯିବ, 9 ଦୁନେ 18। ତାହେଲେ ଆମକୁ ନୂଆ ସମୀକରଣଟି କେତେ ମିଳିବ ନା y minus x is equal to 2। ତ ଏଇଟା ଆମକୁ ମିଳିଲା ସମୀକରଣ ଡବଲ I. ତାହେଲେ ସମୀକରଣ ଆଇ ଆଉ ଡବଲ ଆଇକୁ ଆମେ ସଲ୍ଭ କରିଦେଲେ ଏକ୍ସ ୱାଇର ମୂଲ୍ୟ ବାହାରିଯିବ। ତାପରେ ଆମକୁ ପଚାରିଛି ସଂଖ୍ୟାଟି କେତେ। ତାହେଲେ ଆମେ ସଂଖ୍ୟାଟି ହେଉଥିଲା କେତେ? 10 ଏକ୍ସ ପ୍ଲସ୍ ୱାଇ, ତାର ମୂଲ୍ୟ ମଧ୍ୟ ଆମର ବାହାରିଯିବ। ତ କେମିତି ଆମେ କରିବା ଦେଖ ଭଲ ଭାବରେ। ତ ଦେଖ, ସମୀକରଣ ଆଇ ଦେଇଛି x plus y is equal to 12, ଏଟା ସମୀକରଣ ଆଇ। ଆଉ ଡବଲ I କହୁଛି y minus x is equal to 2, ଏଟା ହେଲା ସମୀକରଣ ଡବଲ I. ତ ଏଠି ଲକ୍ଷ୍ୟ କର, ଆଉ ଆମର କିଛି ପରିବର୍ତ୍ତନ କରିବାକୁ ପଡ଼ିବନି ସମୀକରଣଟିକୁ। ଏଟା ପ୍ଲସ୍ ଏକ୍ସ ଅଛି, ଏଠି ମାଇନସ୍ ଏକ୍ସ ଅଛି, କଟିଗଲା। ତାହେଲେ ଏଠି କେତେ ରହୁଛି? 2 y is equal to 12 2 କେତେ ହେଇଯିବ ନା 14। ତାହେଲେ ୱାଇ କେତେ ମିଳିବ ନା 14 ବିଭକ୍ତକ 2 ସମାନ କେତେ ହେଇଯିବ ନା 7 ହେଇଯିବ। ତାହେଲେ ୱାଇର ମୂଲ୍ୟ ପାଇଗଲା ଆମେ କେତେ ନା 7। ବର୍ତ୍ତମାନ ଏକ୍ସ ମୂଲ୍ୟ ବାହାର କରିପାରିବା ନା କରିପାରିବାନି? ତାହେଲେ 7 minus x is equal to 2, ସମୀକରଣ ଡବଲ ଆଇରେ ଆମେ କ'ଣ କଲେ ନା ୱାଇର ମୂଲ୍ୟ ପକାଇଦେଲେ। ତାହେଲେ ଏକ୍ସ କେତେ ହେଇଯିବ ନା minus x is equal to 2 minus 7 is equal to minus 5। ତାହେଲେ ମାଇନସ୍ ମାଇନସ୍ କଟିଗଲେ ଏକ୍ସ ମୂଲ୍ୟ ପାଇଗଲେ 5 ହେଲା। ତ ଏକ୍ସ ମୂଲ୍ୟ ପାଇଗଲେ 5, ୱାଇର ମୂଲ୍ୟ ପାଇଗଲେ 7। ଖାଲି ମୂଲ୍ୟକୁ ବସେଇଦେବା। ତାହେଲେ 10 ଗୁଣନ ଏକ୍ସ ମୂଲ୍ୟ କେତେ ହେଲା ନା 5 ହେଲା। ତାହେଲେ 10 ଗୁଣନ 5 କରିଦେବା, ଯୁକ୍ତ ୱାଇର ମୂଲ୍ୟ ହେଉଛି ଏଠି 7, ଯୁକ୍ତ କରିଦେବା 7। ତାହେଲେ ସଂଖ୍ୟାଟି ଆମକୁ କେତେ ମିଳିବ ନା 10 ପଞ୍ଚା 50 ଯୁକ୍ତ 7 କେତେ ହେଇଯିବ ନା 57। ତାହେଲେ ଆମକୁ ସଂଖ୍ୟାଟି କେତେ ମିଳିଲା? 57 ହେଲା। ତାହେଲେ ସଂଖ୍ୟାଟି କେତେ ମିଳିଲା ଏଠି ନା 57 ମିଳିଲା। ଏଇ ଉଦାହରଣଟା ବୁଝିପାରିଲା, ବୁଝିପାରିଲାନି? ତ ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେଇକି ଆମେ ବୁଝିବା। ଦେଖ ପିଲାମାନେ, ଆମର ଏକ୍ଜାମ୍ପଲ୍ 3 କ'ଣ କହୁଛି? କହୁଛି ଗୋଟିଏ ଭଗ୍ନାଂଶର ଲବ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି କେତେ ହେଉଛି ନା 4 ବିଭକ୍ତକ 5 ହେଉଛି। ଯଦି ଲବ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1 ବିଭକ୍ତକ 2 ହେଉଛି, ତେବେ ଭଗ୍ନ ସଂଖ୍ୟାଟି କେତେ? ତାହେଲେ ଭଗ୍ନ ସଂଖ୍ୟାରେ ଆମର ଲବ ରହିବ, ହର ରହିବ। ତାହେଲେ ମନେକର ଆମେ ଲବକୁ ନେଇଯିବା, ମନେକର ଆମେ ଲବକୁ ନେଇଯିବା କେତେ ନା ଏକ୍ସ ନେଇଯିବା, ହେଲା। ତାପରେ ହରକୁ ନେଇଯିବା କେତେ? ହରକୁ ଆମେ ନେଇଯିବା ୱାଇ ନେଇଯିବା। ତାହେଲେ ମୋତେ କହିଲ ଦେଖି, ଆମର ଭଗ୍ନ ସଂଖ୍ୟାଟି କେତେ ହେଇଯିବ? ଭଗ୍ନ ସଂଖ୍ୟାଟି କେତେ ହେଇଯିବ ନା ଭଗ୍ନ ସଂଖ୍ୟାଟି ହେଇଯିବ ଏକ୍ସ ବିଭକ୍ତକ ୱାଇ, କାହିଁକିନା ଲବକୁ ନେଇଛେ ଏକ୍ସ ଆଉ ହରକୁ ନେଇଛେ ୱାଇ। ତାହେଲେ ଆମେ ଗୋଟେ ଗୋଟେ ଲାଇନ୍ ପଢ଼ିକି ଗୋଟେ ଗୋଟେ ସମୀକରଣ କାଢ଼ିବା। କହୁଛି ଗୋଟିଏ ଭଗ୍ନାଂଶର ଲବ ହର ଉଭୟରେ 1 ଯୋଗ କଲେ, ତାହେଲେ ଆମ ଲବ ଅଛି କେତେ? ଏକ୍ସ, ହର ଅଛି ୱାଇ। ତାହେଲେ ଆମେ କ'ଣ କରିବା ନା ଲବରେ କେତେ ଯୋଗ କରିବା ନା 1 ଯୋଗ କରିବା ଏବଂ ହରରେ କେତେ ଯୋଗ କରିବା ନା 1 ଯୋଗ କରିବା। ତାହେଲେ ଆମ ଭଗ୍ନ ସଂଖ୍ୟାଟି କେତେ ମିଳିବ ନା 4 ବିଭକ୍ତକ 5। ତ ଏଇଟା ହେଇଯିବ ଆମର ସମୀକରଣ ଆଇ। ବୁଝିପାରିଲ, ବୁଝିପାରିଲନି? ତାପରେ ଦେଖିବା ସମୀକରଣ ଡବଲ I କେମିତି କ'ଣ ବାହାର କରିବା। କହୁଛି ଯଦି, ପୁଣି କହୁଛି ଯଦି ଲବ ହର ଉଭୟରୁ 5 ବିୟୋଗ କଲେ ଭଗ୍ନ ସଂଖ୍ୟାଟି 1 ବିଭକ୍ତକ 2 ହେବ। ତାହେଲେ ଲବକୁ ନେଇଥିଲା ଆମେ ଏକ୍ସ, ତାହେଲେ କେତେ ବିୟୋଗ କରିବା ନା 5 ବିୟୋଗ କରିବା। ଲବରୁ 5 ବିୟୋଗ କରିବା, ହରରୁ ମଧ୍ୟ 5 ବିୟୋଗ କରିବା। ହର ହେଉଛି ୱାଇ, ହର ମଧ୍ୟ 5 ବିୟୋଗ କଲେ ଆମର ଯେଉଁ ଭଗ୍ନ ସଂଖ୍ୟାଟି ମିଳିବ କେତେ ମିଳିବ ନା 1 ବିଭକ୍ତକ 2 ମିଳିବ। ଏଇଟା ହେଇଯିବ ଆମର ସମୀକରଣ ଡବଲ I. ତାହେଲେ ଆମକୁ କ'ଣ ପଚାରୁଛି? ତ ଭଗ୍ନାଂଶଟି କେତେ, ମାନେ ଏ ଯେଉଁ ଭଗ୍ନ ସଂଖ୍ୟାଟି ବା ଏକ୍ସ ବିଭକ୍ତକ ୱାଇ କେତେ। ତାହେଲେ ଆମେ ଏକ୍ସ ମୂଲ୍ୟ ବାହାର କରିଦେବା, ୱାଇର ମୂଲ୍ୟ ବାହାର କରିଦେଲେ ଭଗ୍ନ ସଂଖ୍ୟାଟି ଆମର ମିଳିଯିବ। ତାହେଲେ ପ୍ରଥମେ ଆଉ କ'ଣ କରିବା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଆମେ ପ୍ରକାଶ କରିବାକୁ ପଡ଼ିବ। ତାହେଲେ କେମିତି କ'ଣ କରିବା? ବଜ୍ର ଗୁଣନ କରିଦେବା ତାକୁ, ହେଲା। କଣେଇ କଣେଇ ଗୁଣିକିରି ଆଗେ ସମୀକରଣ ଫର୍ମକୁ ନେଇ ଆସିବା। ତାହେଲେ ଏଇଟା ହେଇଯିବ, ପ୍ରଥମଟା କେତେ ହେଇଯିବ? 5 x plus 5। ଦେଖ, 5 x plus 5 is equal to ଏଇଟା କେତେ ହେଇଯିବ ନା 4y, ଏଟା ହେଇଯିବ 4y plus 4 ହେଲା। ତାପରେ ଆମେ କ'ଣ କରିବା? ଏକ୍ସ ୱାଇକି ନେଇ ଆସିବା ଗୋଟେ ପଟକୁ। ତାହେଲେ 5x minus 4y is equal to କେତେ ହେଇଯିବ? ଏଇଟା ତ ଫୋର୍ ଏପଟ ରହିଲା, ଏ ଫାଇଭଟା ଏପଟ ପଳେଇ ଆସିଲେ ମାଇନସ୍ ଫାଇଭ୍ ହେଇଯିବ। ତାହେଲେ 5x minus 4y is equal to କେତେ ହେଲା? ମାଇନସ୍ 1। ତାହେଲେ ଆମକୁ ସମୀକରଣ ଏଠି I ମିଳିଗଲା। ବୁଝିପାରିଲା, ବୁଝିପାରିଲାନି? ତାହେଲେ ସମୀକରଣ I ଆମକୁ କେତେ ମିଳିଲା ନା 5x minus 4y is equal to କେତେ ମିଳିଲା ନା ମାଇନସ୍ 1। ହେଲା ସମୀକରଣ I. ତ ବର୍ତ୍ତମାନ ଏଠି ଆମେ କ'ଣ କରିବା? ସମୀକରଣ ଡବଲ୍ I କାଢ଼ିବା। ସେଇଭଳି ଡବଲ୍ I କାଢ଼ିବା। ଦେଖ, ଡବଲ୍ I କେତେ ହେଉଛି? ତାକୁ ଆମେ କ'ଣ କରିବା? ବର୍ଜନ କଲେ ଏଇଟା ହେଇଯିବ କେତେ? 2x। ଏଇଟା ହେଇଯିବ 2x minus ଏଇଟା କେତେ ହେଇଯିବ? ମାଇନସ୍ 10 is equal to କେତେ ହେଇଯିବ ନା ୱାଇ ମାଇନସ୍ 5। ତାହେଲେ ଆକୁ ଗୋଟେ ପଟୁ ନେଇ ଆସିବା। 2x minus y is equal to minus 5, ଏଇଟା ଗଲେ ସେପଟକୁ ପ୍ଲସ୍ 10। ତାହେଲେ 2x minus y is equal to କେତେ ହେଇଯିବ ନା ପ୍ଲସ୍ 5 ବା ଖାଲି 5 ଲେଖିଦେବା। ଏଟା ମିଳିଲା ଆମର ସମୀକରଣ ଡବଲ୍ I ହେଲା। ତାହେଲେ ସମୀକରଣ I ମିଳିଲା, ସମୀକରଣ ଡବଲ୍ I ମିଳିଲା। ତାହେଲେ ଏଇ ଦୁଇଟି ସମୀକରଣ ଯଦି ଆମେ ସମାଧାନ କରିଦେବା, ତାହେଲେ ଆମର ଏକ୍ସ ୱାଇର ମୂଲ୍ୟ ବାହାରିଯିବ। ତାପରେ ଏକ୍ସ ଜାଗାରେ ଏକ୍ସ ମୂଲ୍ୟ ବସେଇଦେବା, ୱାଇ ଜାଗାରେ ୱାଇ ମୂଲ୍ୟ ବସେଇଦେଲେ ଆମର ଭଗ୍ନ ସଂଖ୍ୟାଟି ମିଳିଯିବ। ତ ଦେଖ, ଦୁଇଟି ସମୀକରଣକୁ ଆମେ ଲେଖିବା। ପ୍ରଥମ ହେଉଛି କେତେ ନା 5x minus 4y ହେଲା is equal to minus 1। ତାପରେ ଅଛି କେତେ? 2x minus y is equal to କେତେ ଅଛି ନା 5 ଅଛି ହେଲା। ଏ ଦୁଇଟି ସମୀକରଣ ଆମ ପାଖରେ ଅଛି। ତ ଏ ଦୁଇଟି ସମୀକରଣକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ଦେଖ କେତେ ହେଉଛି। ତାହେଲେ ଆମେ କେଉଁ ସମୀକରଣରେ କେତେ ଗୁଣି ଦେଲେ ମାନେ ଆମର ଏକ୍ସ କିମ୍ବା ୱାଇ ସମାନ ହେଇଯିବ? ଦେଖ, ସମୀକରଣ ଡବଲ ଏଠି ମାଇନସ୍ 4 ୱାଇ ଅଛି, ଖାଲି ୱାଇ ଅଛି। ତାହେଲେ ଆମେ ଯଦି ଏଇଥିରେ 4 ଗୁଣିଦେବା, ଆରାମରେ ଆମର କଟିଯିବ। ଦେଖ, ତାହେଲେ 4 ଯଦି ଆମେ ଗୁଣିବା, ତାହେଲେ ସମୀକରଣ ପ୍ରଥମ ଏତେ ରହିବ ସେଇଭଳିଆ ମାଇନସ୍ ଫାଇଭ୍ ଯେଉଁ 5x plus minus 4y is equal to minus 1। ତାହେଲେ ସେମିତି ରହିଲା। କେବଳ ଏଇ ସମୀକରଣ ଆମେ କ'ଣ କରିବା ନା 4 ଗୁଣିବା। ତାହେଲେ ସମୀକରଣ ଡବଲ ଆଇରେ ଆମେ କେତେ ଗୁଣିବା? 4 ଗୁଣିଲେ ଆମକୁ ନୂଆ ସମୀକରଣ କେତେ ମିଳିବ? ଦେଖ, 4 ଦୁନେ କେତେ ହେଇଯିବ? ଏଠି ହେଇଯିବ 8x, ଏଟା ହେଇଯିବ ମାଇନସ୍ 4y, ଏଠି ହେଇଯିବ କେତେ? 4 ଗୁଣିଲେ 4 ପଞ୍ଚା 20 ହେଲା। ଇଏ ଆମକୁ ଗୋଟେ ନୂଆ ସମୀକରଣ ମିଳିଲା। ଏଟା ଥିଲା I ସମୀକରଣ, ଏଟା ଥିଲା ଡବଲ I ସମୀକରଣ, ଏଟା ହେଲା ସେଇ I ସମୀକରଣ, ଏଟା ହେଉଛି ଥାର୍ଡ଼ I ସମୀକରଣ। ତ ଏଇଠି ଆମର ଏକ୍ସ ୱାଇର ମୂଲ୍ୟ ବାହାରିଯିବ। ତ ବର୍ତ୍ତମାନ ଏଠି ଆମେ ଚିହ୍ନ ପରିବର୍ତ୍ତନ କରିଦେବା। ଏଟା ମାଇନସ୍ କରିଦେବା, ଏଟା ପ୍ଲସ୍ କରିଦେବା, ଏଟା କରିଦେବା ମାଇନସ୍ ହେଲା। ତ minus 4y plus 4y କଟିଗଲା। ତାପରେ ଏଠି 5x minus 8x କେତେ ହେଇଯିବ? Minus 3x। Minus 3x is equal to କେତେ ହେଇଯିବ? ମାଇନସ୍ 20 ମାଇନସ୍ 1 କେତେ ହେଇଯିବ? ମାଇନସ୍ 21। ତାହେଲେ ଏପଟୁ ମାଇନସ୍ ଏପଟୁ ମାଇନସ୍ କାଟିଦିଅ। ତାହେଲେ ଏକ୍ସ is equal to କେତେ ହେଇଯିବ? 21 ବିଭକ୍ତକ 3 ସମାନ କେତେ ହେଇଯିବ? 3 ସତା 21, 7 ହେଇଯିବ ହେଲା। ବୁଝିପାରିଲ, ବୁଝିପାରିଲନି? ତାହେଲେ ଆମର ଏକ୍ସ ମୂଲ୍ୟ ପାଇଗଲେ ଆମେ କେତେ ନା 7। ତ ଏକ୍ସ ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣ ପକେଇଦେଲେ ଆମର ୱାଇର ମୂଲ୍ୟ ପାଇଯିବା। ତାହେଲେ ଏଇଠି ଆମେ ଡବଲ ଆର୍ ପକେଇବା, 2 ଗୁଣନ 7, ଏକ୍ସ ମୂଲ୍ୟ 7, minus y is equal to 5 ହେଲା। ତାହେଲେ କେତେ ହେଇଯିବ ଦେଖ, 7 ଦୁନେ ହେଲା ଆମର 14, minus y is equal to 5। ତାହେଲେ minus y is equal to କେତେ ହେଇଯିବ? 5 ମାଇନସ୍ 14 କେତେ ହେଇଯିବ? 8 ହେଲେ 7, ଏଟା ହେଇଯିବ ମଧ୍ୟ 7। 7 5 12, ନା ସରି, ଏଠି ହେଇଯିବ 8 9, ଏଟା ହେଇଯିବ 9 ହେଇଯିବ, 9 5 14। ହଁ, ଏଟା ହେଇଗଲା ଆମର କେତେ ନା ୱାଇ ହେଇଗଲା ମାଇନସ୍ 9 ହେଇଗଲା। ତାପରେ ଏଠି ମାଇନସ୍ ମାଇନସ୍ କଟିଗଲେ ୱାଇର ମୂଲ୍ୟ ଆମେ କେତେ ପାଇଗଲେ ନା 9 ପାଇଗଲେ। ତାହେଲେ ଆମର ଯେଉଁ ଭଗ୍ନ ସଂଖ୍ୟାଟା ମିଳିବ କେତେ ନା ଏକ୍ସ ବିଭକ୍ତକୁ ୱାଇ। ତାହେଲେ ଏକ୍ସ ପାଇଛେ ଆମେ କେତେ ନା 7। ତାପରେ ୱାଇ ପାଇଛେ କେତେ ଏଠି? ୱାଇ ପାଇଲେ ଆମେ ଏଠି 9। ତାହେଲେ ଆମର ଭଗ୍ନ ସଂଖ୍ୟାଟି ପାଇଲେ 7 ବିଭକ୍ତକ 9। ବୁଝିପାରିଲ, ବୁଝିପାରିଲନି? ତାହେଲେ ଭଗ୍ନ ସଂଖ୍ୟାଟି କେତେ ପାଇଲେ? 7 ବିଭକ୍ତକ 9। ତ ବର୍ତ୍ତମାନ ଏଇ ଯେଉଁ 7 ବିଭକ୍ତକ 9ଟି ପାଇଲେ, ଆମେ ପ୍ରଶ୍ନ ଅନୁସାରେ ଚେକ୍ କରିଦେବା। ଦେଖିବା 4 ବିଭକ୍ତକ 5 ଏଠି ମିଳୁଛି ଆଉ ଏଠି 1 ବିଭକ୍ତ 2 ମିଳୁଛି ନା ମିଳୁନି ହେଲା। ତାହେଲେ କ'ଣ କରିବା ଦେଖ, କହୁଛି ଗୋଟିଏ ଭଗ୍ନ ସଂଖ୍ୟାର ଲବ ହର ଉଭୟରେ 1 ଯୋଗ କଲେ ଭଗ୍ନ ସଂଖ୍ୟାଟି 4 ବିଭକ୍ତ 5 ହେଇଯିବ। ତାହେଲେ ଆମେ 1 ଯଦି ଯୋଗ କରିଦେବା, 7ରେ 1 ଯୋଗ କଲେ କେତେ ହେଇଯିବ? 8। ଆଉ 9ରେ 1 ଯୋଗ କଲେ କେତେ ହେଇଯିବ ନା 10 ହେଇଯିବ। ତାହେଲେ ଆମକୁ 8 ବିଭକ୍ତକ 10 ମିଳୁଛି। ତ ଏଠି କହୁଥିଲା 4 ବିଭକ୍ତକ 5। ତ ଆକୁ ଯଦି ଆମେ କାଟିବା 2ରେ, 2 ଚଉ 8, ଏଠି 2ରେ କାଟିଲେ କେତେ ହେଇଯିବ? 2 ପଞ୍ଚା 10। ତାହେଲେ 4 ବିଭକ୍ତ 5 ହେଲା ନା ହେଲାନି? ତାହେଲେ ଏଇଟା ହେଇଗଲା, ଏଇଟା ଠିକ୍ ହେଇଗଲା। ତାପରେ ଏଇଟା ଦେଖିବା, ଯଦି ଲବ ହର ଉଭୟରୁ 1 ବିୟୋଗ କଲେ, ସରି, 5 ବିୟୋଗ କଲେ ଭଗ୍ନ ସଂଖ୍ୟାଟି 1 ବିଭକ୍ତକ 2 ହେବ। ତାହେଲେ 5 ଲେଖା ବିୟୋଗ କରିଦେବା, କେତେ ହେଉଛି ଦେଖିବା। ତାହେଲେ 7ରୁ 5 ଗଲେ କେତେ ହେଇଯିବ? 7ରୁ 5 ଗଲା 2। ତାପରେ 9ରୁ 5 ଗଲା କେତେ ହେଇଯିବ ନା 4। ତାହେଲେ ଏଠି 2 ବିଭକ୍ତକ 4 ହେଉଛି। ତ 2ରେ କାଟିଲେ 2 କେ 2, 2ରେ କାଟିଲେ 2 ଦୁନେ 4, 1 ବିଭକ୍ତକ 2 ହେଲା ନା ହେଲାନି? ତାହେଲେ ଆମର ଏ ଭଗ୍ନ ସଂଖ୍ୟାଟି ମିଳିଲା କେତେ ନା 7 ବିଭକ୍ତକ 9। ବୁଝିପାରିଲ, ବୁଝିପାରିଲନି? ଏଇଟା ଭଲ ଭାବରେ କ୍ଲିୟର ହେଇଗଲା। ତ ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେଇକି ବର୍ତ୍ତମାନ ଏକା ବୁଝିବା। ଦେଖ ତ, ଦେଖ ପିଲାମାନେ, ଆମର ଏକ୍ଜାମ୍ପଲ୍ ନମ୍ବର 4ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଗୋଟେ ମନ ଦେଇକି ଭଲ ଭାବରେ ବୁଝିବ। ହେଲା, କହୁଛି 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରନ୍ତି ଏବଂ 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରିପାରିଲେ ଜଣେ ସ୍ତ୍ରୀ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ହେଲା, ତା ଆଉ ଥରେ ପ୍ରଶ୍ନଟି ଭଲ ଭାବରେ ପଢ଼। କହୁଛି 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରନ୍ତି। ବୁଝିହେଲା? ତାପରେ କହୁଛି 6 ଜଣ ପୁରୁଷ 8 ଜଣ ସ୍ତ୍ରୀ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରିପାରିଲେ ଜଣେ ସ୍ତ୍ରୀ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ତାହେଲେ ଆମେ ଜଣେ ସ୍ତ୍ରୀର କାର୍ଯ୍ୟଟାକୁ ବାହାର କରିବା, କେତେ ଦିନରେ ଶେଷ କରିପାରିବ। ତାହେଲେ ଆମେ ମନେକର ମାନିନେବା, ମନେକର ମୋଟ କାର୍ଯ୍ୟକୁ ଜଣେ ପୁରୁଷ ଜଣେ ସ୍ତ୍ରୀ କେତେ ଦିନରେ ଶେଷ କରିବେ ନା ମୋଟ କାର୍ଯ୍ୟକୁ ଜଣେ ପୁରୁଷ ଜଣେ ସ୍ତ୍ରୀ, ମନେକର ପୁରୁଷ କାମ କରିବ ଏକ୍ସ ଦିନରେ ଶେଷ କରିଦେବ ଏବଂ ଆଉ ସ୍ତ୍ରୀଟା କେତେ ଦିନରେ ଶେଷ କରିଦେବ? ମୋଟ କାର୍ଯ୍ୟକୁ ୱାଇ ଦିନରେ ଶେଷ କରିଦେବ। ଏଇଟା ମୋଟ କାର୍ଯ୍ୟକୁ ଆମେ ବାହାର କଲେ। ତାପରେ ଆମେ ଦେଖିବା ଯେ ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ ଗୋଟିଏ ଦିନରେ, ମାନେ ସେଇ ଯେଉଁ ମୋଟ କାର୍ଯ୍ୟକୁ ଗୋଟିଏ ଦିନରେ କେତେ କରିବ ନା ସେଇ କାର୍ଯ୍ୟର ଜଣେ ପୁରୁଷ କରିବ କେତେ? 1/x ଅଂଶ କାମ କରିଦେବ। ହେଲା, କେତେ କରିବ? 1/x ଅଂଶ। ଏବଂ ସ୍ତ୍ରୀ କେତେ କରିଦେବ ନା 1/y ଅଂଶ କାର୍ଯ୍ୟ କରିବ ମୋଟ କାର୍ଯ୍ୟର। ହେଲା, ଆମକୁ ପ୍ରଶ୍ନ କ'ଣ କହୁଛି ନା 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟ 10 ଦିନ ଶେଷ କରନ୍ତି। ତାହେଲେ 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ ମୋଟ କାର୍ଯ୍ୟରୁ କେତେ ଅଂଶ କାର୍ଯ୍ୟ କରିଦେବେ ନା ଆମର 8 ବାଇ କେତେ ହେଇଯିବ ଏଠି? 8/x ହେଇଯିବ ପୁରୁଷ, ଯୁକ୍ତ ତାପରେ ହେଇଯିବ ସ୍ତ୍ରୀ କେତେ? 12/y is equal to ମୋଟ କାର୍ଯ୍ୟର, ମାନେ ମୋଟ କାର୍ଯ୍ୟ ଅଛି 10 ଦିନ ଶେଷ କରନ୍ତି, ତାହେଲେ ମୋଟ କାର୍ଯ୍ୟରେ କେତେ? 1/10 ଅଂଶ କାର୍ଯ୍ୟ କରିଦେବେ। ହେଲା, ତାହେଲେ ଏଇଟା ଆମର ସମୀକରଣ I ମିଳିଯିବ। ତାପରେ ସେଇଭଳି ଭାବରେ ସମୀକରଣ ଡବଲ I କେତେ ହେଇଯିବ ନା 6 ଜଣ ପୁରୁଷ 8 ଜଣ ସ୍ତ୍ରୀ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରିପାରନ୍ତି। ତାହେଲେ 6 ଜଣ ପୁରୁଷ ଏବଂ 8 ଜଣ ସ୍ତ୍ରୀ ମୋଟ କାର୍ଯ୍ୟର କେତେ ଅଂଶ କାର୍ଯ୍ୟ କରିବେ ନା ଦେଖ, ତାହେଲେ 6 ଜଣ ପୁରୁଷ ହେଲେ 6/x plus 8 ଜଣ ସ୍ତ୍ରୀ ହେଲେ 8/y is equal to ମୋଟ କାର୍ଯ୍ୟର କେତେ ଅଂଶ କରିବେ ନା 1 ବିଭକ୍ତକ 14 ଅଂଶ କାର୍ଯ୍ୟ କରିବେ। ତାହେଲେ ଆମକୁ ସମୀକରଣ ଡବଲ I ମିଳିଯିବ। ମିଳିବ ନା ମିଳିବନି? ତାହେଲେ ଏଇ ଦୁଇଟା ସମୀକରଣକୁ ଆମେ ସମାଧାନ କରିଦେଲେ ଆମର ଏକ୍ସ ୱାଇର ମୂଲ୍ୟ ବାହାରିଯିବ ଏବଂ ଜଣେ ପୁରୁଷ ମୋଟ କାର୍ଯ୍ୟ କେତେ ଦିନ ଶେଷ କରିବ ଏବଂ ୱାଇ ଜଣେ ସ୍ତ୍ରୀ ମୋଟ କାର୍ଯ୍ୟ କେତେ ଦିନ ଶେଷ କରିବ ଆମର ବାହାରିଯିବ। ତାହେଲେ ଦେଖ, ଏଇ ଦୁଇଟା ସମୀକରଣକୁ ଆମେ ସମାଧାନ କରିବା। ତ ଦେଖ, ଇଏ ଯେଉଁ ଦୁଇଟି ସମୀକରଣ ଆମକୁ ଦେଇଛି, ଇଏ ଦୁଇ ଅଜ୍ଞାତ ରାଶିଷ୍ଟ ଏକଘାତୀ ସମୀକରଣ ଫର୍ମରେ ଆମର ନାହିଁ। ତାହେଲେ ଆମେ ସେଇ ଫର୍ମକୁ ଆମେ ନେଇ ଆସିବା। ତ ସେଇ ଫର୍ମକୁ ଆଣିବାକୁ ହେଲେ ଆମକୁ ଏଠି 1/x, ଏଠି 1/yକୁ ଆମେ ମନେକର ମାନିନେବା ଯେ 1/x ଏକୁ ମାନିନେବା ୟୁ ଏବଂ 1/yକୁ ଆମେ ମାନିନେବା କେତେ ନା ଭି ବୋଲି ମାନିନେବା। ହେଲା, ତ ଏଠି ଦେଖ 8/x ଅଛି, ତାହେଲେ କେତେ ହେଇଯିବ? 8/xର ଅର୍ଥ କ'ଣ? 8 ଗୁଣନ 1/x। ତ ଆମେ ଏଇ ଯେଉଁ 1/xଟାକୁ କେତେ ମାନିନେଲେ ନା ୟୁ ମାନିନେଲେ। ତେଣୁକରି 8/x କେତେ ହେଇଯିବ ନା 8u ହେଇଯିବ। 8u ହେବ ନା ହେବନି? ହେଲା, ଏଇଟା ହେଇଯିବ କେତେ ନା 8u plus ଏଟା 12 ବାଇ ଭି ଯେଉଁ ୱାଇ ଅଛି, ତାହେଲେ ଏଟା ହେଇଯିବ କେତେ? 12v is equal to କେତେ ହେଇଯିବ ନା 1/10। ହେଲା, ଏଟା 1/10କୁ 1/10 ରହିଲେ ସେଭଳି। ତାପରେ ଏଠି ହେଇଯିବ କେତେ? 6u। ଏଠି କେତେ ହେଇଯିବ? 6u plus 8v is equal to 1/14। ଏଟା ହେଇଯିବ ସମୀକରଣ ଡବଲ I. ହେଲା, ତ ଏଇ ଯେଉଁ ଦୁଇଟା ସମୀକରଣକୁ ଆମେ ସମାଧାନ କରିଦେଲେ ୟୁ ଭିର ମୂଲ୍ୟ ବାହାରିଯିବ। ୟୁ ଭିର ମୂଲ୍ୟ ବାହାରିଲେ ଆମର 1/ଏକ୍ସର ମୂଲ୍ୟ, 1/ୱାଇର ମୂଲ୍ୟ ପଳେଇ ଆସିବ। ତାପରେ ଆମେ ଏକ୍ସ ଏବଂ ୱାଇର ମୂଲ୍ୟକୁ ଆମେ ବାହାର କରିଦେବା। ହେଲା, ତାହେଲେ ଦେଖ ଆମର ଦୁଇଟି ସମୀକରଣ କ'ଣ କ'ଣ ହେଲା। ତାହେଲେ ଆମକୁ ପ୍ରଥମ ସମୀକରଣ ମିଳିଲା କେତେ? 8u plus 12v is equal to 1/10। ତାପରେ ସେକେଣ୍ଡ ସମୀକରଣ ମିଳିଲା 6u plus 8v is equal to 1/14 ମିଳିଲା। ଏ ଦୁଇଟି ସମୀକରଣ ଆମକୁ ମିଳିଛି। ତ ଏଇ ଦୁଇଟା ସମୀକରଣ ଆମକୁ ଯେକୌଣସି ଯେଉଁ ଦୁଇଟି ଅଜ୍ଞାତ ରାଶି ଅଛି ତାକୁ ସମାନ କରିବାକୁ ପଡ଼ିବ। ମନେକର ଆମେ ଏଇ ଦୁଇଟିକୁ ସମାନ କରିବା, ତାହେଲେ 8 6ର ଆମେ ଲସାଗୁ ନେଇଯିବା, ଦେଖିବା କେତେ ହେଉଛି। 2 ଚଉ 8, 2 3 6, ତାହେଲେ କେତେ ହେଇଯିବ? 3 ଚଉ 12 ଦୁନେ 24। ତାହେଲେ ଆମକୁ 24ରେ ପରିଣତ କରିବାକୁ ପଡ଼ିବ। ହେଲା, ତାହେଲେ 24ରେ ପରିଣତ କରିବାକୁ ହେଲେ ପ୍ରଥମ ସମୀକରଣକୁ ଆମକୁ କେତେ ଗୁଣିବାକୁ ପଡ଼ିବ ନା ପ୍ରଥମ ସମୀକରଣ ଆମକୁ 3 ଗୁଣିବାକୁ ପଡ଼ିବ। ହେଲା, I ସମୀକରଣ 3 ଗୁଣିବା ଆଉ ଇଏ ସମୀକରଣ କେତେ ଗୁଣିବା? ଡବଲ I ସମୀକରଣ 4 ଗୁଣିବାକୁ ପଡ଼ିବ। ହେଲା, ତ ଦେଖ, ଆମେ ଯଦି 3 4 ଗୁଣିବା, ତାହେଲେ ଆମକୁ ନୂଆ ଦୁଇଟା ସମୀକରଣ କ'ଣ କ'ଣ ମିଳିବ ନା 3 ଗୁଣିଲେ 8 3 24, 24 you ମିଳିବ। ଏଠି ହେଲା କେତେ? ଏଠି ମଧ୍ୟ ହେବ 24 you. ତାପରେ ଯୁକ୍ତ କରିଦିଅ, 3 ଗୁଣିଲେ ହେଇଯିବ କେତେ? 12 ତିରି 36 ଭି ମିଳିବ। ତାପରେ ଏଠି ମିଳିବ କେତେ? 8 ଚଉ 32 ଭି ମିଳିଲା। Is equal to କେତେ ହେଇଯିବ? ଏଠି ହେଇଯିବ 1/10। 1/10ରେ ଆମେ କେତେ ଗୁଣୁଛେ ନା 1/10ରେ ଗୁଣନ କରିବା କେତେ? 3 ଗୁଣିବା, ମାନେ କେତେ ହେଇଯିବ? 3/10 ଏଇଟା ହେଇଯିବ। ତାପରେ ଏଇଟା କେତେ ହେଇଯିବ? 1/14ରେ ଆମେ 4 ଗୁଣିବା, 1/14 ଗୁଣନ 4 ସମାନ ହେଇଯିବ କେତେ? 4/14। ତ ଆମକୁ ନୂଆ ଦୁଇଟା ସମୀକରଣ ମିଳିଗଲା। ହେଲା, ତ ଏଇ ଯେଉଁ ନୂଆ ଦୁଇଟା ସମୀକରଣ ମିଳିଲା, ଏଇ ନୂଆ ଦୁଇଟା ସମୀକରଣକୁ ଆମେ ସମାଧାନ କରିଦେଲେ you ଭିର ମୂଲ୍ୟ ଆମେ ପାଇଯିବା। ତ ଏଠି 24 ଭି ପ୍ଲସ୍ ଅଛି, ତାହେଲେ ଚିହ୍ନ ପରିବର୍ତ୍ତନ କରିଦେବା ସମସ୍ତଙ୍କର। ତାହେଲେ ଚିହ୍ନ ପରିବର୍ତ୍ତନ କରିଦେଲେ ଇଏ 24 you, 24 you plus minus କଟିଗଲା। ତାପରେ 36 ଭିରୁ 32 ଭି ଗଲା, କେତେ ରହିବ ନା 4 ଭି ରହିବ। ତାହେଲେ 4 ଭି is equal to କେତେ ହେଇଯିବ ନା 3/10 ମାଇନସ୍ 4/14। ତାହେଲେ ଆଙ୍କର ଲସାଗୁ ହେଇଯିବ କେତେ? 10, 14 ଲସାଗୁ କେତେ ହେଇଯିବ ନା 2ରେ କାଟିଲେ 5, 2ରେ କାଟିଲେ 7, 7 ପଞ୍ଚା 35, 35 ଦୁନେ ହେଇଯିବ 70। ତ ଲସାଗୁ ପଳେଇ ଆସିଲା 70, 10 ସତା 7 ତିରି 21 ମାଇନସ୍ 14 ପଞ୍ଚା 5 ଚଉ 20। ତ ଏଇଟା ହେଇଗଲା କେତେ? 1 ବିଭକ୍ତକ 70। ହେଲା, ତ ଆମର 4 ଭି ମିଳିଗଲା କେତେ ନା 1 ବିଭକ୍ତକ 70। ହେଲା, ତାହେଲେ ଆମର ଭି କେତେ ହେଇଯିବ ନା ଭିକୁ ଆମେ କାଢ଼ିବାକୁ ହେଲେ ଆମକୁ ବଜ୍ରଗୁଣନ କରିବାକୁ ପଡ଼ିବ। ତାହେଲେ 7 ଚଉ 80, 7 ଚଉ 28, 280 ଭି is equal to 1। ତାହେଲେ ଭି is equal to କେତେ ହେଇଯିବ? 1 ବିଭକ୍ତକ 280। ହେଲା, ଭି ଆମକୁ କେତେ ମିଳିଲା? 1 ବିଭକ୍ତକ 280। ତାହେଲେ ଭି ଆମେ କାହାକୁ ନେଇଥିଲେ ନା ଭି ଆମେ ନେଇଥିଲେ 1 ବାଇ ୱାଇକୁ ନେଇଥିଲେ। ହେଲା, ଭି ଆମେ କାହାକୁ ନେଇଥିଲେ ନା 1 ବାଇ ୱାଇକୁ ଆମେ ନେଇଥିଲେ। ହେଲା, ଏମିତି ଦେଖ, ତାହେଲେ ଆମେ ଭି ନେଇଥିଲେ ସମାନ 1 ବାଇ ୱାଇ। ହେଲା, ତାହେଲେ ଭି ଆମକୁ କେତେ ଦେଉଛି? ସୋ 1 ବିଭକ୍ତକ 280 is equal to ହେଲା 1 ବାଇ ୱାଇ। ତାହେଲେ ଆମର ୱାଇର ମୂଲ୍ୟ ବାହାର କରିବାର ଅଛି। ୱାଇ ଆମେ କାହାକୁ ନେଇଥିଲେ ନା ସ୍ତ୍ରୀକି ନେଇଥିଲେ। ତାହେଲେ ଆମକୁ ବି ପ୍ରଶ୍ନରେ ସେୟା ଦେଇଛି, କହୁଛି ଜଣେ ସ୍ତ୍ରୀ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ତାହେଲେ ଦେଖ, ୱାଇକୁ ୱାଇ ଆମେ ବଜ୍ରଗୁଣନ କରିଦେବା। ଏଠି ୱାଇରେ 1 ଗୁଣିଲେ କେତେ ହେଇଯିବ? ୱାଇ is equal to 1 ଗୁଣନ କେତେ? 280 ସମାନ ହେଇଯିବ 280। ହେଲା, ତାହେଲେ ଆମେ ସ୍ତ୍ରୀକୁ ନେଇଥିଲେ, ୱାଇ ନେଇଥିଲେ, ତାହେଲେ ଜଣେ ସ୍ତ୍ରୀ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବ ନା 280 ଦିନରେ ଶେଷ କରିପାରିବ। ବୁଝିପାରିଲ, ବୁଝିପାରିଲନି? ତ ଏଇଟା ଥିଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆକୁ ଟିକେ ଦୁଇ ତିନି ଥର ସ୍କିପ୍ କରିକି ଥରେ ବୁଝି ନ ପାରିଲ ଦୁଇ ଥର ଦେଖିବ, ତିନି ଥର ଦେଖିବ, ତାପରେ ଯାଇକି ଭଲ ଭାବରେ କ୍ଲିୟର ହେବ। ହେଲା, ବାରମ୍ବାର ଜିନିଷଟିକୁ ଅଭ୍ୟାସ କଲେ ନିଶ୍ଚିନ୍ତ ଭାବରେ ତୁମର ପ୍ରାକ୍ଟିସ୍ ହେଇଯିବ ଏବଂ ସହଜ ମଧ୍ୟ ଲାଗିବ। ହେଲା, ତ ଏখানে ଲାଷ୍ଟ ଏକ୍ଜାମ୍ପଲ୍ଟା ଆମେ ବୁଝିକିରି ତାପରେ ଆମର ଏଇ କ୍ଲାସ୍ଟାକୁ ଏଣ୍ଡ କରିଦେବା। ହେଲା, ଦେଖ, ତ ଦେଖ ପିଲାମାନେ, ଲାଷ୍ଟ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ ନମ୍ବର 5। ଏ 5ଟା କ୍ୱେଶ୍ଚିନ୍ଟାକି ଟିକେ ଭଲ ଭାବରେ ଦେଖିବ। ହେଲା, କହୁଛି ଦୁଇଟି ସଂଖ୍ୟାର ଯୋଗଫଳ 15। ହେଲା, ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ କହୁଛି 15। ତାହେଲେ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ 3 ବିଭକ୍ତକ 10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ହେଲା, ସେ କ'ଣ କହୁଛି? ବ୍ୟୁତ୍କ୍ରମ। ଏଠି ଗୋଟେ ନୂଆ ଜିନିଷ ତମେ ଜାଣ, ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ମାନେ କ'ଣ? ମନେକର ଗୋଟିଏ ସଂଖ୍ୟା ଦେଇଥିବ, 2 ଦେଇଥିବ, ତ ଦୁଇ ସଂଖ୍ୟାର ବ୍ୟୁତ୍କ୍ରମ କେତେ ହେଇଯିବ ନା 1 ବିଭକ୍ତକ 2। ସେଇଭଳି ଯଦି 3 ଦେଇଥିବ, ତାର ବ୍ୟୁତ୍କ୍ରମ କେତେ ହେଇଯିବ? 1 ବିଭକ୍ତକ 3। ହେଲା, ବ୍ୟୁତ୍କ୍ରମ ମାନେ ବୁଝିପାରିଲ? ତାହେଲେ ଆମକୁ କହୁଛି ଦୁଇଟି ସଂଖ୍ୟାର ଯୋଗଫଳ 15। ତାହେଲେ ଦୁଇଟା ସଂଖ୍ୟା ଆମକୁ ଜଣା ନାହିଁ। ତାହେଲେ ମନେକର ପ୍ରଥମ ସଂଖ୍ୟାଟିକୁ ଆମେ ନେଇଯିବା ଏକ୍ସ, ଆଉ ଗୋଟେ ସଂଖ୍ୟାକୁ ନେଇଯିବା ୱାଇ। ତାହେଲେ ଏକ୍ସର ବ୍ୟୁତ୍କ୍ରମ କେତେ ହେଇଯିବ? ଏକ୍ସର ବ୍ୟୁତ୍କ୍ରମ 1 ବାଇ ଏକ୍ସ ହେଇଯିବ। ତାପରେ ୱାଇର ବ୍ୟୁତ୍କ୍ରମ କେତେ ହେଇଯିବ ନା 1 ବାଇ ୱାଇ ହେଇଯିବ। ହେଲା, ତାହେଲେ ଆମେ ଜାଣିପାରିଲେ, ସଂଖ୍ୟାଟି ପାଇଗଲେ କେତେ? ଏକ୍ସ ଆଉ ୱାଇ ପାଇଗଲେ। ତାହେଲେ ବ୍ୟୁତ୍କ୍ରମ ପାଇଲେ 1 ବାଇ ଏକ୍ସ ଆଉ ଆର ବ୍ୟୁତ୍କ୍ରମ ପାଇଲେ 1 ବାଇ ୱାଇ ପାଇଗଲେ। ହେଲା, ତାହେଲେ ଆମର ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ କେତେ କହୁଛି? 15। ତାହେଲେ ଆମର ସମୀକରଣ I ଏଠି ମିଳିଯିବ। ତାହେଲେ ଏକ୍ସ ପ୍ଲସ୍ ୱାଇ ମାନେ ନେଇଯାଇଛି ଦୁଇଟି ସଂଖ୍ୟା, ତାଙ୍କର ଯୋଗଫଳ କେତେ ନା 15। ହେଲା, ଏଇଟା ଆମକୁ ସମୀକରଣ I ମିଳିଗଲା। ତାପରେ ଦେଖ, ଡବଲ I କ'ଣ କହୁଛି? ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ କେତେ ନା 3 ବିଭକ୍ତକ 10। ବ୍ୟୁତ୍କ୍ରମ ରାଶି କେତେ ଆମେ ପାଇଲେ ନା 1 by x plus 1 by y ପାଇଗଲେ। ତାଙ୍କର ଯୋଗଫଳ କେତେ କହୁଛି ନା ତାଙ୍କର ଯୋଗଫଳ ଆମକୁ କହୁଛି 3 ବିଭକ୍ତକ 10। ମାନେ 1 by x plus 1 by y is equal to କେତେ ହେଉଛି ନା 3 ବିଭକ୍ତକ 10। ତାହେଲେ ଆମକୁ ଦୁଇଟି ସମୀକରଣ ମିଳିଗଲା। ତ ଇଏ ଦୁଇଟି ସମୀକରଣକୁ ଆମେ ସମାଧାନ କରିଦେଲେ ଆମର ଉତ୍ତର ଆମେ ପାଇଯିବା। ତାହେଲେ ଆମର ପ୍ରଥମ ସମୀକରଣ ତ ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଫର୍ମ ଅଛି, କିନ୍ତୁ ଦ୍ୱିତୀୟଟା ନାହିଁ। ତ ଦ୍ୱିତୀୟକୁ ଆମେ ସେଇ ହିସାବରେ ପରିଣତ କରିବାକୁ ପଡ଼ିବ। 1 ବାଇ ଏକ୍ସ, ତାହେଲେ ଆମେ ଏକ୍ସ ୱାଇରେ କ'ଣ କରିବା? ଏଠି ଲସାଗୁ ନେଇଯିବା। ତାହେଲେ ଏକ୍ସ ୱାଇର ଲସାଗୁ ନେଇଗଲେ କେତେ ହେଇଯିବ? ଏକ୍ସ ଏକ୍ସ କଟିଗଲେ ଏଟା ହେଇଯିବ y plus x is equal to 3/10 ହେଲା। ତାପରେ ଦେଖ, y plus x, y plus ଏକ୍ସର ମୂଲ୍ୟ କେତେ ଏଠି ଅଛି? X plus y by y plus ଏକ୍ସର ମୂଲ୍ୟ କେତେ? 15 ଅଛି। ତାହେଲେ ଏଠି ଆମେ 15 ବସାଇଦେବା। ତାହେଲେ 15 ବିଭକ୍ତକ x y is equal to କେତେ ହେଇଯିବ? 3/10 ହେଇଯିବ ହେଲା। ତାପରେ ଆମେ କ'ଣ କରିବା? ବଜ୍ରଗୁଣ କରିଦେବା। ବଜ୍ରଗୁଣ କରିଦେଲେ କେତେ ହେଇଯିବ? 10ରେ 15 ଗୁଣିଲେ 150 ବା 3 x y is equal to କେତେ ହେଇଯିବ ନା 150 ହେଲା। ତାହେଲେ ଏକ୍ସ ୱାଇ କେତେ ମିଳିବ ନା ଏକ୍ସ ୱାଇ ମିଳିବ 150 ବିଭକ୍ତକ 3 ସମାନ କେତେ ହେଇଯିବ? 3 ପଞ୍ଚା 15 ହେଲେ 50। ତାହେଲେ ଏକ୍ସ ୱାଇ ମିଳିଗଲା ଆମକୁ କେତେ ନା 50 ମିଳିଗଲା ହେଲା। ତାହେଲେ ଏକ୍ସ ପ୍ଲସ୍ ୱାଇ ଆମକୁ ଦେଇଛି 15, ଆମେ ଏକ୍ସ ୱାଇ ପାଇଗଲେ କେତେ ନା 50। ତ ବର୍ତ୍ତମାନ ଆମର କାଟିବାକୁ ଗଲେ, ଯେକୌଣସି ଗୋଟିଏକୁ କାଟିବାକୁ ଗଲେ ମାଇନସ୍ କରିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା ନା ଏକ୍ସ ମାଇନସ୍ ୱାଇର ଗୋଟେ ସମୀକରଣ ସେଇ ଫର୍ମ ଗୋଟେ ବାହାର କରିବା। ତାହେଲେ ଏକ୍ସ ମାଇନସ୍ ୱାଇର ସମୀକରଣକୁ ଆମେ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ତାହେଲେ ଆମେ କ'ଣ କ'ଣ ପାଇଗଲେ ଏଠି ଆମେ ଲେଖିଦେବା ପ୍ରଥମେ ହେଲା। ଆମେ ପାଇଲେ କ'ଣ ନା ଏଠି ପାଇଲେ x plus y is equal to ପାଇଛେ 15। ତାପରେ ଆମେ ପାଇଛେ କେତେ ନା ଏକ୍ସ ୱାଇ ପାଇଛେ କେତେ ନା 50। ତାହେଲେ ଆମର ଏକ୍ସ ମାଇନସ୍ ୱାଇ କାଢ଼ିବାର ଅଛି। ତାହେଲେ ଏଇଟା କେତେ ହେଇଗଲେ ଆମକୁ ଦୁଇଟି ସମୀକରଣ ମିଳିଯିବ, ମାନେ ଇଏ ସମୀକରଣ ଗୋଟେ I ହେଇଯିବ, ଇଏ ଗୋଟେ ଡବଲ ହେଇଯିବ। ତାପରେ ଆମକୁ ସମାଧାନ କରିବା ପାଇଁ ସହଜ ହେବ ହେଲା। ଦେଖ କେମିତି କ'ଣ ଏକ୍ସ ମାଇନସ୍ ୱାଇ କାଢ଼ିବା। ତାହେଲେ ଆମେ ଆଗରୁ ଜାଣିଛେ ଯେ ଏକ୍ସ ମାଇନସ୍ ୱାଇ ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ଥିଲା ନା ଆମେ ଆକୁ ଏମିତି ମଧ୍ୟ ଭାଙ୍ଗିକି ଲେଖିପାରିବା, ଏକ୍ସ ପ୍ଲସ୍ ୱାଇର ସ୍କୋୟାର କରିଦେବା ମାଇନସ୍ ତା ଦେହରୁ କେତେ କରିଦେବା ନା 4xy କରିଦେବା। ଏମିତି ମଧ୍ୟ ଆମେ କରିପାରିବା। ତାହେଲେ ଏଠୁ ଯଦି ଆମେ ଏକ୍ସ ମାଇନସ୍ ୱାଇକୁ ଖାଲି କାଢ଼ିବା, ତାହେଲେ ଏକ୍ସ ମାଇନସ୍ ୱାଇ ଯଦି ଖାଲି ଆମେ କାଢ଼ିବା ତାହେଲେ କେମିତି ହେଇଯିବ ନା ଏପଟକୁ ଆସି ତାର ରୁଟ୍ ଓଭର ହେଇଯିବ। ତାହେଲେ ଏକ୍ସ ପ୍ଲସ୍ 4ର ସ୍କୋୟାର ମାଇନସ୍ ମାନେ whole square minus 4xy ଆର କ'ଣ ହେଇଯିବ ନା ରୁଟ୍ ଓଭର ହେଇଯିବ। ତାହେଲେ ଦେଖ, ଏଇଠୁ ଆମେ ଏକ୍ସ ମାଇନସ୍ ୱାଇ ପାଇଯିବା। ତାହେଲେ ଏକ୍ସ ପ୍ଲସ୍ 4ର, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ଆମେ ପାଇଥିଲେ ନା 15। ତାହେଲେ 15 ଏଠି କେତେ ହେଇଯିବ ନା ସ୍କୋୟାର ହେଇଯିବ, ମାଇନସ୍ 4 ଇଣ୍ଟୁ ଏକ୍ସ ୱାଇର ମୂଲ୍ୟ କେତେ ଅଛି? 50 ଅଛି। ତାହେଲେ 50 ଗୁଣିଦେବା, ତାର କ'ଣ ହେଉଛି? ରୁଟ୍ ଓଭର ହେଇଯାଉଛି। ତାହେଲେ 15 ସ୍କୋୟାର କେତେ ହେଇଯିବ? 225 ହେଲା। 15 15 ଗଲେ 225 ମାଇନସ୍ କେତେ ହେଇଯିବ? 4 ପଞ୍ଚା 20 ହେଲେ 200। ତାହେଲେ 225ରୁ 200 ଗଲେ କେତେ ହେଇଯିବ ନା 25 ରହିବ। ତାହେଲେ 25ର ରୁଟ୍ ଓଭର କେତେ ହେଇଯିବ ନା 5 ହେଲା। 25 ରୁଟ୍ ଓଭର ପାଇଗଲେ କେତେ ନା 5। ତାହେଲେ ଏକ୍ସ ମାଇନସ୍ ୱାଇ ଆମେ ପାଇଗଲେ କେତେ? ଏକ୍ସ ମାଇନସ୍ ୱାଇ ଏଠି ଆମେ ପାଇଗଲେ କେତେ ନା 5 ପାଇଗଲେ। ତାହେଲେ ଆମକୁ ଦୁଇଟା ସମୀକରଣ ପାଇଗଲେ, ଏକ୍ସ ପ୍ଲସ୍ ୱାଇ ପାଇଗଲେ 15, ଏକ୍ସ ମାଇନସ୍ ୱାଇ ପାଇଗଲେ ଆମେ 5। ତ ବର୍ତ୍ତମାନ ଏଇଠି ଆମର ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିପାରିବା ନା କରିପାରିବାନି? ତାହେଲେ ଏଇଠି ଦେଖ, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା। ତାହେଲେ ଏଠି କେତେ ରହିବ? 2x is equal to 15 5 କେତେ ହେଇଯିବ ନା 20। ତାହେଲେ ଏକ୍ସ is equal to କେତେ ହେଇଯିବ ନା 20 ବିଭକ୍ତକ 2 ସମାନ ହେଇଯିବ କେତେ ନା 10 ହେଲା। ତାହେଲେ ଆମର ଏକ୍ସ ମୂଲ୍ୟ ପାଇଗଲେ କେତେ ନା 10 ପାଇଗଲେ। ତ ବର୍ତ୍ତମାନ ଏখানে ଏକ୍ସ ମୂଲ୍ୟକୁ ଆମେ ଯଦି ଯେକୌଣସି ଗୋଟେ ସମୀକରଣ ପକାଇଦେଲେ ଆମର ୱାଇର ମୂଲ୍ୟ ମଧ୍ୟ ପାଇଯିବା। ତାହେଲେ ମନେକର ପ୍ରଥମ ସମୀକରଣ ପକାଇଦେଲେ, ତାହେଲେ କେତେ ହେଇଯିବ? 10 plus y is equal to 15। ତାହେଲେ ୱାଇ କେତେ ହେଇଯିବ ନା 15 ମାଇନସ୍ 10 ସମାନ ହେଇଗଲା କେତେ ନା 5 ହେଲା। ତ ଆମେ ପାଇଗଲେ କେତେ ନା ଏକ୍ସର ମୂଲ୍ୟ ପାଇଗଲେ 10, ୱାଇର ମୂଲ୍ୟ ପାଇଗଲେ 5। ତାହେଲେ ଆମକୁ କ'ଣ ପଚାରିଥିଲା ନା ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କୁ ବ୍ୟୁତ୍କ୍ରମ ହେଉଛି କି ରାଶିଦ୍ୱୟର ଯୋଗଫଳ 3 ବିଭକ୍ତକ 10 ହେଲେ ସଂଖ୍ୟା ଦ୍ୱୟ କେତେ? ତାହେଲେ ପ୍ରଥମ ସଂଖ୍ୟାଟି ହେଲା 10 ଏବଂ ଦ୍ୱିତୀୟ ସଂଖ୍ୟାଟି ହେଲା 5। ତ ବର୍ତ୍ତମାନ ଏଠି ଆମେ ଚେକ୍ କରିଦେବା। ଦୁଇଟି ସଂଖ୍ୟାର ଯୋଗଫଳ 15, ତାହେଲେ 10 ଯୁକ୍ତ 5 କେତେ ହେଇଯାଉଛି? 15 ହେଇଯାଉଛି। ତାହେଲେ ବ୍ୟୁତ୍କ୍ରମ କେତେ ହେବ ନା ସେମାନଙ୍କର ବ୍ୟୁତ୍କ୍ରମ ରାଶିଦ୍ୱୟର ଯୋଗଫଳ 3 ବିଭକ୍ତକ 10। ବ୍ୟୁତ୍କ୍ରମ ଆମେ କରିଦେବା। ତାହେଲେ 10ର ବ୍ୟୁତ୍କ୍ରମ କେତେ ହେଇଯିବ ଏଠି ଦେଖିବା। 10ର ବ୍ୟୁତ୍କ୍ରମ ହେଇଯିବ 1 ବିଭକ୍ତକ 10 ଯୁକ୍ତ କରିଦେବା 5ର ବ୍ୟୁତ୍କ୍ରମ କେତେ ହେଇଯିବ ନା 1 ବିଭକ୍ତକ 5। ଦେଖିବା ଇଏ ଦୁଇଟାକୁ ମିଶାଇବା, ଆମର 3 ବିଭକ୍ତକ 10 ଆସୁଛି ନା ନାହିଁ। ତାହେଲେ 10 5 ଲସ୍ କେତେ ହେଇଯିବ ନା କେତେ ଦେଖିଦେବା। 10 5 ଲସ୍ 10 ହେବ ହେଲା। 5 କାଟିଲେ 5 ଦିନ 10, 5 କେ 5, 5 ଦିନ 10 ହେଉଛି, ଲସ୍ ହେଲା 10। ତାହେଲେ 1 ଯୁକ୍ତ 10ରେ 5 ହେଲେ 2, ତାହେଲେ କେତେ ହେଇଯାଉଛି? 2 1 3 ବିଭକ୍ତକ 10। ଦେଖ, 3 ବିଭକ୍ତ 10 ହେଲା ନା ହେଲାନି? ତାହେଲେ ଆମର ଏଇ ପ୍ରଣାଳୀରେ ଆମେ କ'ଣ କରୁଛେ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଆମେ ନେଇକରି ପାଟିଗଣିତ ପ୍ରଶ୍ନ ଗୁଡ଼ିକର ମଧ୍ୟ ଆମେ ସମାଧାନ କରିପାରିବା। ହେଲା, ତ ଏଇ ପାଞ୍ଚଟି ଏକ୍ଜାମ୍ପଲକୁ ଭଲ ଭାବରେ ଦୁଇ ତିନି ଥର କରି ଦେଖିବ। ଭଲ ଭାବରେ କ୍ଲିଅର ହେଇସାରିଲା ପରେ ଅନୁଶୀଳନୀ 1 ସିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ତାକୁ କରିବା ପାଇଁ ତୁମକୁ ସହଜ ହେବ। ହେଲା, କ୍ଲିଅର ହେଇଗଲା? ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଯଦି ତୁମର କିଛି ବି କୌଣସି ମୁଁ ଯେତିକି ବୁଝେଇଲି ଆ ଦେହରେ କିଛି ଡାଉଟ୍ ଥିବ କିମ୍ବା ପୂର୍ବ କ୍ଲାସ୍ରେ ବି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଏବଂ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବ, ଯେମିତି ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଯାଇ ତୁମ ପାଖରେ ପହଞ୍ଚିବ। ହେଲା, ତ ଆଜି କ୍ଲାସ୍କୁ ଏଇଠି କ'ଣ ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।